ଗୁଜୁରାଟର 100% ହାରିବା ମ୍ୟାଚକୁ ଜିତାଇଲେ ରାହୁଲ ତେୱାଟିଆ। ସୂଚନା ଅନୁସାରେ, ଆଇପିଏଲ୍ 2024ର 37ତମ ମ୍ୟାଚ୍ ପଞ୍ଜାବ କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ପଞ୍ଜାବ କିଙ୍ଗସ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 142 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ପଞ୍ଜାବ କିଙ୍ଗସ୍ ପକ୍ଷରୁ ପ୍ରଭସିମରନ ସିଂ 21 ବଲ ଖେଳି 35 ରନ୍ କରିଥିବା ବେଳେ ହରପ୍ରୀତ ବ୍ରାର 12 ବଲ ଖେଳି ଚାରୋଟି ଚୌକା ଏବଂ ଗୋଟିଏ ଛକା ସାହାଯ୍ୟରେ 29 ରନ୍ କରିଥିଲେ ଏବଂ ଅଧିନାୟକ ସାମ କରନ 19 ବଲ ଖେଳି 20 ରନ୍ କରିଥିଲେ। ଗୁଜୁରାଟ ପକ୍ଷରୁ ସାଇ କିଶୋର 4 ଓଭରରେ 33 ରନ୍ ଦେଇ ଚାରୋଟି ୱିକେଟ୍ ନେଇଥିବା ବେଳେ ମୋହିତ ଶର୍ମା ଏବଂ ନୁର ଅହମ୍ମଦ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଗୁଜୁରାଟ 143 ରନ୍ ଲକ୍ଷ୍ୟର ପିଛା କରି 19.1 ଓଭରରେ 7 ୱିକେଟ୍ ହରାଇ 146 ରନ୍ କରିଥିଲା। ଗୁଜୁରାଟ ପକ୍ଷରୁ ଶୁଭମନ ଗିଲ୍ 29 ବଲ ଖେଳି 35 ରନ୍ କରିଥିବା ବେଳେ ସାଇ ସୁଦର୍ଶନ 34 ବଲ ଖେଳି 31 ରନ୍ କରିଥିଲେ ଏବଂ ଶେଷ ଆଡ଼କୁ ରାହୁଲ ତେୱାଟିଆ 18 ବଲ ଖେଳି ସାତଟି ଚୌକା ସାହାଯ୍ୟରେ 36 ରନ୍ କରିଥିଲେ। ଫଳରେ ଗୁଜୁରାଟ ଟାଇଟନ୍ସ ପଞ୍ଜାବ କିଙ୍ଗସ୍ ଠାରୁ 3 ୱିକେଟରେ ବିଜୟ ହାସଲ କରିଥିଲା।